ତମେ ଜାଣିପାରୁନ କାହିଁକି ତରବର?
କାହିଁକି ତରବର ଆଜି?
ରତି, ମୁଁ ଗୋଟେ ଅଭିଯାନରେ ବାହାରିଛି।
ସ୍ୱାମୀ, ସେ କି ଅଭିଯାନ ସ୍ୱାମୀ?
ମତେ ଟିକେ ବୀର ବେଶରେ ସଜେଇ ଦିଅ।
ସ୍ୱାମୀ, ଏମିତି କି କାର୍ଯ୍ୟ ଅଛି, କି ଅଭିଯାନ ଅଛି ଯେ ତୁମକୁ ଆଜି ବୀର ବେଶରେ ସଜେଇ ଦେବି?
ମୁଁ ଆଜି ଯାଉଛି ଗୋଟେ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ, ଯାହାକି କାହାର ସାହସ ନାହିଁ ତାହା ମୁଁ କରିବା ପାଇଁ ଯାଉଛି।
ସ୍ୱାମୀ,
ମୁଁ ଆଜି ଶିବଙ୍କର ଯୋଗ ଭାଙ୍ଗିବା ପାଇଁ ଯାଉଛି।
ନା ନା ସ୍ୱାମୀ, କାହିଁକି ଏଭଳି କାର୍ଯ୍ୟରେ ମନ ବଳାଇଛନ୍ତି ସ୍ୱାମୀ?
ରତି, ତମେ ଜାଣିନ ମୁଁ କଣ କରିପାରେ?
ସ୍ୱାମୀ, ସ୍ୱାମୀ, ହେଲା
ବାଣଭଟ କହିଲେ ଚକ୍ରେଣ ବିଷ୍ଣୁ ହବି ଯଦୁରାପ ବା ଶତକୋଟି ନାମେ ସାଧୟତ ପୁଷ୍ପମୟಂ ତଦସ୍ତ୍ର ଭବାନ ଅଦ୍ଭୁତ ବାହୁ ବୀର୍ଯ୍ୟ। ଚକ୍ରେଣ ବିଷ୍ଣୁ ହବି ଯଦୁରାପ, ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଯାହା କରିବାକୁ ଅସମର୍ଥ, କରିପାରନ୍ତି ନାହିଁ।
ବେଶ,
ତରସିନା ବା ଶତକୋଟି ନାମେ, ଶତକୋଟି ହେଉଛି ବଜ୍ର।
ହେଲା ବଜ୍ର,
ଇନ୍ଦ୍ର ତାଙ୍କର ବଜ୍ର ଦ୍ୱାରା ଯାହା କରିବାକୁ ଅକ୍ଷମ, ତତ୍ସାଧଏ, ତାହାକୁ ମୁଁ ସାଧନ କରେ।
ବେଶ,
ପୁଷ୍ପମୟಂ ତଦସ୍ତ। ମୋ ହାତରେ ଚକ୍ର ନାହିଁ, ଗଦା ନାହିଁ, ବଜ୍ର ନାହିଁ, ଧନୁର୍ବାଣ ନାହିଁ, କିନ୍ତୁ ଅଛି ଫୁଲ ସର।
ନା ବେଶ, ନା ହେଲା, ହଁ ହେଲା।
ଏ ଫୁଲ ସରରେ ମୁଁ ତାହା କରି ଦେଖେଇବି।
ସ୍ୱାମୀ, ଜାଣିଛି ସ୍ୱାମୀ, ହେଲେ ଶିବଙ୍କ ଯୋଗ ଭାଙ୍ଗିବା ଏ ସାହସ ନୁହେଁ ସ୍ୱାମୀ, ଏ ହେଉଛି ଦୁଃସାହସ ସ୍ୱାମୀ।
ତମେ କଥା ଜାଣିନ
ମୋ ସାନ ପୁଅ ମାନନ୍ତୁ ସ୍ୱାମୀ, ସେଭଳି କାର୍ଯ୍ୟରେ ମନ ବଳାନ୍ତୁ ନାହିଁ ସ୍ୱାମୀ।
ରତି, ଏକଥା ତମେ କହୁଛ?
ସ୍ୱାମୀ, ହଁ ସ୍ୱାମୀ, ଶିବଙ୍କ ଯୋଗ ଭାଙ୍ଗିଲେ କେତେ ଯେ ବିପଦ ଅଛି ସେ କଥା ମୁଁ ଜାଣିଛି।
କହିଲା ବିଗତ ନିଶୀଥେ ଏକ ଦେଖିଲି ସ୍ୱପନ, ଆହା ରଖିଲା ଘନ ଘନ ହୁଅଇ ସ୍ପନ୍ଦନ ନାଥ ମାନବ। ଆହା ତପସ୍ୟା ଭଙ୍ଗରେ ନରନାଗମନ। ହାତ ଯୋଡ଼ି ଯାଇ ରତି ସୁକୁମାରୀ କହୁଛି, ହେ ସ୍ୱାମୀ, ଆଜି ପର୍ଯ୍ୟନ୍ତ କୌଣସି କାମରେ ମୁଁ ତୁମର ବାଧା ହେଇ ଠିଆ ହେଇନି, ଆଜି ବି ଠିଆ ହଉନି। କିନ୍ତୁ ଆପଣ ଯେଉଁ ସାହସ କରିବାକୁ ଯାଉଛନ୍ତି ତାହା ସାହସ ନୁହଁ, ଦୁଃସାହସ।
ହେଲା ବାବା,
ଶିବଙ୍କର ଯୋଗ ଭାଙ୍ଗିଲେ ଆମର ମଙ୍ଗଳ ହବନି ସ୍ୱାମୀ, ଏଥିରୁ ଓହରି ଆସ।
ନା ନା, ଓହରି ଆସନ୍ତୁ।
ହସି ଉଠିଲା, ହସି ଉଠିଲା କନ୍ଦର୍ପ।
ହେଲା ସ୍ୱାମୀ, ତାହେଲେ ଜାଣି ଶୁଣି ଏଭଳି କାର୍ଯ୍ୟ କାହିଁ କରୁଛନ୍ତି ସ୍ୱାମୀ?
କହିଲା, ସଖୀ, ଏକଥା କଣ ମୁଁ ଜାଣିନି? ଶୁଣ, ଜଗତର ମଙ୍ଗଳ ପାଇଁ କେହି ଜଣକୁ ଆତ୍ମବଳି ଦବାକୁ ପଡିବ,
ସ୍ୱାମୀ,
କେହି ଜଣକୁ ମୃତ୍ୟୁ ମୁଖକୁ ଯିବାକୁ ପଡିବ। ସେଟା ମୁଁ କାହିଁକି ନ କରିବି?
ସ୍ୱାମୀ, କାହିଁକି
କାହିଁକି ଜାଣିଛ? ଏ ଦୁନିଆର ମଙ୍ଗଳ ପାଇଁ ଯଦି ଏ କନ୍ଦର୍ପ ଆତ୍ମବିସର୍ଜନ କରେ, କାଳ କାଳକୁ ତା ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ସଖୀ, ମତେ ଆଉ ସମୟ ନାହିଁ, ବୀର ବେଶରେ ସଜେଇ ଦିଅ, ମୁଁ ଯିବି ଶିବଙ୍କର ଯୋଗ ଭାଙ୍ଗିଦେ ଆନନ୍ଦରେ ଫେରି ଆସିବି।
ସ୍ୱାମୀ? ସ୍ୱାମୀ, ବେଶ, ହେଲେ ସ୍ୱାମୀ, ଯଦି ଏତେ ବାରଣ ସତ୍ତ୍ୱେ ଯିବାକୁ ଇଚ୍ଛା କରୁଛନ୍ତି,
କହିଲା, କରିବନି ମନା, ତୁମ ସଙ୍ଗେ ଯିବି, ରଖ ମୋର ନିବେଦନ। କରିବି ଦର୍ଶନ ହର ପାର୍ବତୀଙ୍କି, କରିବି ଦର୍ଶନ ହର ପାର୍ବତୀଙ୍କି, ହୋଇବ ତାଙ୍କ ମିଳନ। କହିଲା, ପ୍ରଭୁ, ଯଦି ଆପଣ ଯାଉଛନ୍ତି, ଶିବ ପାର୍ବତୀଙ୍କର ବିବାହ ହବ, ଦୁହିଁଙ୍କର ମିଳନ ହବ, ମୁଁ କାହିଁକି ସେ ସୁଯୋଗରୁ ବଞ୍ଚିତ ହେବି? ମତେ ଟିକେ ସାଙ୍ଗରେ ନେଇଯାଆନ୍ତୁ।
ହଁ ହଁ,
କନ୍ଦର୍ପ ସବୁଜ ସଂକେତ ଦେଇଦେଲା, କହିଲା, ରତି, ବାହାରି ପଡ଼।
ବେଶ ସ୍ୱାମୀ, ଠିକ ଅଛି ସ୍ୱାମୀ।
ସାଙ୍ଗ ହେଇ ବାହାରିଲେ କନ୍ଦର୍ପ ଆଉ ରତି।
ସ୍ୱାମୀ।
ସାଙ୍ଗରେ କିଏ କିଏ ଗଲେ?
ସାଙ୍ଗରେ ଯିବେ ନା?
ରତି ଗଲା, କନ୍ଦର୍ପ ଗଲା, ସାଙ୍ଗରେ କିଏ ଗଲେ?
ହଁ। କିଏ ସେ ଯିବ?
ଗୋଟିଏ ପଦ ଚତୁଷ୍ପଦୀ ଆମର କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ପବିତ୍ର ଗ୍ରାମ ଖଜୁରୀପଦା।
ଆଜ୍ଞା।
ଖଜୁରୀପଦା ମୌଜାରେ ଗୋଟିଏ ଯୋଗ୍ୟ ପୁଅ କବି ପଣ୍ଡିତ ଗୋପାଳ।